ଆଜି ହେଉଛି ରବିବାର। ମୁଁ ଆପଣମାନଙ୍କୁ ଦେଖେଇବି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ପୁରା ସେଟଅପ୍, କେମିତି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ସେଟଅପ୍ କରିଥିଲି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଲଗେଇଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ହେଉଛି ସେଇ ବ୍ୟାକଗ୍ରାଉଣ୍ଡ ଯାହାକୁ ମୁଁ ନିଜେ ମୋର ବନେଇଛି। ଦେଖିପାରୁଥିବେ, ଇଏ ହେଉଛି ସବୁ ରଙ୍ଗୀନ ପେପର। ରଙ୍ଗୀନ ପେପର ଅଠା ମାରିକି ମୁଁ ଏଇଟାକୁ ବନେଇଥିଲି। ଏଇଟା ହେଉଛି ମୋ ବ୍ୟାକଗ୍ରାଉଣ୍ଡ। ଚାଲନ୍ତୁ ଏଇଟା କାନ୍ଥରେ ଲଗେଇବା। ତାପରେ କ'ଣ କ'ଣ ସବୁ ଲଗାଉଛି ଚାଲ ଦେଖିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ ଫାଇନାଲି ବ୍ୟାକଗ୍ରାଉଣ୍ଡଟା ଲାଗିଯାଇଛି। କେମିତି ଲାଗୁଛି ଆପଣମାନେ କହିବେ। ଆପଣମାନେ ତ ଫାଷ୍ଟ ଦେଖି ସାରିଥିବେ ବ୍ୟାକଗ୍ରାଉଣ୍ଡଟା, ମୁଁ କ'ଣ କହିବି? ମୁଁ ଆପଣମାନଙ୍କ ପାଇଁ ବହୁତ କଷ୍ଟ କରୁଛି। ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ହେଉଛି ମୋର ଟ୍ରାଇପଡ଼। ତ ଲାଇଟ୍ ଲଗେଇବା, ଦେଖିବା RGB light ଲଗେଇ କେମିତି ଲାଗୁଛି ଆମ ବ୍ୟାକଗ୍ରାଉଣ୍ଡଟା ଦେଖିବା। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଫାଇନାଲି RGB ଲାଇଟ୍ଟା ଲଗେଇ ଦେଇଛି। କିଛି ଜାଗା ନଥିଲା ଥୋଇବାକୁ, ସେଥିପାଇଁ ବ୍ୟାଗ୍ ଉପରେ ଥୋଇ ଦେଇଛି। ଦେଖିପାରୁଥିବେ କଲର୍ ଚେଞ୍ଜ କେମିତି ହେଉଛି। ଆପଣମାନଙ୍କୁ କେମିତି ଲାଗୁଛି RGB ଲାଇଟ୍ଟା ଦେଖିପାରୁଥିବେ। ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ କହିବେ। ତ ଫାଇନାଲି ୟୁଟ୍ୟୁବ୍ ସେଟଅପ୍ ରେଡ଼ି। ଏଇଟା ହେଉଛି ଆମ ୟୁଟ୍ୟୁବ୍ ସେଟଅପ୍। ବ୍ୟାକଗ୍ରାଉଣ୍ଡ କେମିତି ଲାଗୁଛି କହିବେ। ମୁଁ ଦୁଇଟା ବନେଇଥିଲି ପୋଷ୍ଟର, ଯେଉଁଟା ପଛରେ ମାରିବା ପାଇଁ। ତ ଚାଲନ୍ତୁ ଦେଖିବା ମାରିକି କେମିତି ଲାଗୁଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇ ଦୁଇଟା ଫ୍ରେମ୍ ମୁଁ ନିଜେ ବନେଇଥିଲି, ୱିନ୍ ଟୁଡେ। ଦେଖିପାରୁଥିବେ ଆମର ବ୍ୟାକଗ୍ରାଉଣ୍ଡଟା କେମିତି ଲାଗୁଛି, ତା ସାଙ୍ଗକୁ RGB light colour change କରୁଛି। ଦେଖିପାରୁଥିବେ ଆପଣମାନେ, କେମିତି ଲାଗୁଛି ଆପଣମାନେ କମେଣ୍ଟରେ କହିବେ। ତିଆରି କରୁ କରୁ ଦେଖିପାରୁଥିବେ ଗରମରେ କେମିତି ଝାଳ ବାହାରି ପଡ଼ିଲାଣି। ଭିଡ଼ିଓ ବନେଇବା ପାଇଁ ଫ୍ୟାନ୍ ବି ମଧ୍ୟ ଦେଇପାରୁନି। ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓରେ ବହୁ ସଂଖ୍ୟାରେ ଲାଇକ୍ ଦେବେ। ଆଜି ପାଇଁ ଏତିକି, ବାଏ।